ଏହି ସ୍ୱାର୍ଥପର ଦୁନିଆରେ ସମସ୍ୟା ଅନେକ। ସମସ୍ୟା ଅହରହ ମଣିଷକୁ ଲାଗି ରହିଥାଏ। ସମସ୍ୟା ସର୍ବଦା ଆମକୁ ପଛକୁ ଟାଣି ତଳେ ପକାଇବା ପାଇଁ ଚେଷ୍ଟା କରୁଥାଏ। ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଆମେ ସମସ୍ୟାରେ ପଡ଼ିଥିବାର ଦେଖି ଗୋଟିଏ ଦେଖଣାହାଳିର କାମ କରିବା ଛଡ଼ା ଆମକୁ ସାହାଯ୍ୟ କରିବା ପାଇଁ ଅନ୍ତତଃ ଗୋଟିଏ ପାଦ ମଧ୍ୟ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ମଧ୍ୟ କରନ୍ତି ନାହିଁ। ଆଉ କିଛି ଲୋକ ଆମ ଉପରେ ଥିବା ଭଲ ପାଇବା କିମ୍ବା ବିଶ୍ୱାସ ହେତୁ ଆମକୁ ସାହାଯ୍ୟ କରିବାକୁ ଇଚ୍ଛା ଥିଲେ ମଧ୍ୟ ତାଙ୍କ ଭିତରେ ଥିବା ଭୟ ଓ ସେମାନେ ଥିବା ପରିସ୍ଥିତି ସେମାନଙ୍କୁ ଗୋଟିଏ ପାଦ ମଧ୍ୟ ଆଗକୁ ବଢ଼ିବାକୁ ଦିଏ ନାହିଁ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେହି ଆମକୁ ସାହାଯ୍ୟ କଲେ ନାହିଁ ବୋଲି ଭାବିବା ଛଡ଼ା ଏହି ସମସ୍ୟାରୁ କେମିତି ବାହାରକୁ ବାହାରିବି ସେୟା ଭାବିବା ଉଚିତ। ଜୀବନରେ ଆଉ କିଛି କରିପାରିବି ନାହିଁ, ଏହା ହିଁ ମୋର ଶେଷ ମୁହୂର୍ତ୍ତ ବୋଲି ଭାବିବା କ୍ଷଣି ନୀରବରେ ରହି କିଛି କ୍ଷଣ ମନକୁ ଦୃଢ଼ କରି, ଶରୀରକୁ ଶକ୍ତ କରି ଗୋଟିଏ ପାଦ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଆପଣ ସେଇ ଗୋଟିଏ ପାଦରେ ସମସ୍ୟାରୁ ବାହାରି ଯାଇପାରନ୍ତି। ଯଦି ବା ବାହାରି ନପାରନ୍ତି, ପୁନର୍ବାର ପ୍ରୟାସ କରିବା ପାଇଁ ଆପଣଙ୍କୁ ମନୋବଳ ତ ନିଶ୍ଚୟ ମିଳିବ। ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନେ, ଆମେ ଯାହାକୁ ପରିବାର, ବନ୍ଧୁବର୍ଗ, ସାଥୀ ସହଚର, ସେମାନେ ହିଁ ଆମ ଦୁନିଆ ବୋଲି ଭାବିଥାଉ, କିଛି ସମୟ ଦେଖି ସେମାନେ ବି ମୁହଁ ଫେରାଇ ଚାଲିଯାଆନ୍ତି ଆମକୁ ଏହି ସମସ୍ୟା ଭିତରେ ଏକଲା ଛାଡ଼ିଦେଇ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସମସ୍ୟା ଅଛି ମାନେ ସମାଧାନ ନିଶ୍ଚୟ ଅଛି। ସମସ୍ୟାରେ ପକାଇବା ଲୋକ ଅଛନ୍ତି ମାନେ ସମସ୍ୟାରୁ ବାହାର କରିବା ଲୋକ ମଧ୍ୟ ନିଶ୍ଚୟ ଅଛନ୍ତି। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଏଇ ଯେମିତି ଦେଖୁଥିବା ପାଣି ହାତୀ ଭଳି ଲୋକ ମଧ୍ୟ ଦେବଦୂତ ହୋଇ ଆସିପାରନ୍ତି ଆପଣଙ୍କୁ ସେ ସମସ୍ୟାରୁ ବାହାର କରିବା ପାଇଁ, ଏବଂ ସେ ସମସ୍ୟାରୁ ବାହାର କରିବାରେ ସକ୍ଷମ ମଧ୍ୟ ହୋଇଥାନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ନିଜ ଉପରେ ଭରସା ରଖି, ଭଗବାନଙ୍କ ଉପରେ ଭରସା ରଖି, ଆପଣଙ୍କୁ ଆପଣଙ୍କ ମନକୁ ଦୃଢ଼ କରି ଶରୀରର ଶେଷ ରକ୍ତ ବୁନ୍ଦା ପର୍ଯ୍ୟନ୍ତ ଆପଣଙ୍କୁ ସେ ସମସ୍ୟାର ସାମ୍ନା କରି ସମସ୍ୟାରୁ ବାହାର କରିବା ପାଇଁ, ସମସ୍ୟାରୁ ବର୍ତ୍ତିବା ପାଇଁ ଆପଣଙ୍କୁ ପ୍ରାଣପଣେ ଚେଷ୍ଟା କରିବାକୁ ହେବ।